ଧାନ ଜମିରେ ଛିଡ଼ା ହୋଇ ରହିଛି ପ୍ରାୟ 6 ଫୁଟର ପାଣି। ଲଗାଣ ବର୍ଷା ଛଡ଼ାଇ ନେଇଛି ଚାଷୀର ସ୍ୱପ୍ନ। ବିଲ ମଝିରେ ରେଳ ଧାରଣା ଯାଇଥିବାରୁ ପାଣି ନିଷ୍କାସନ ପାଇଁ ବାଟ ପାଉନାହାନ୍ତି ଚାଷୀ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବାଜିପଡ଼ା ରେଳ ଷ୍ଟେସନ ଆଗରେ ଆନ୍ଦୋଳନ କରୁଛନ୍ତି ଶତାଧିକ ଚାଷୀ। ଲଗାଣ ବର୍ଷା ପାଇଁ ସବୁଆଡ଼େ ଜଳମଗ୍ନ। କେନ୍ଦ୍ରାପଡ଼ା ଡେରାବିଶର ମନ୍ତ୍ରୀପଡ଼ା ଗ୍ରାମର ପ୍ରାୟ 200 ଏକର ଚାଷ ଧାନ ଜମି ଏବେ ଜଳମଗ୍ନ ହୋଇ ରହିଛି। ତଳି ପକାଇଥିବା ଚାଷୀ କିପରି ଚାଷ କରିବେ, ଏନେଇ ଚିନ୍ତାରେ। ଚାଷୀଙ୍କ ବିଲରେ ଜମିଥିବା ପାଣି ନିଷ୍କାସନ ପାଇଁ ରେଳ ଧାରଣା ସାଜିଛି ବାଧକ। ରେଳ ଧାରଣା ନିର୍ମାଣ ହେବା ସମୟରେ ଚାଷୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି, କିନ୍ତୁ ରେଳ ଚାଲିବା ପରେ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଯାହାକୁ ନେଇ ମନ୍ତ୍ରୀପଡ଼ା ଗ୍ରାମର ଶତାଧିକ ଚାଷୀ ଆଜି ରେଳ ଧାରଣା ଆଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମନ୍ତ୍ରୀପଡ଼ା ଗ୍ରାମ ରେଳ ଧାରଣାର ଗୋଟିଏ ପାର୍ଶ୍ୱରେ ରହିଛି ପ୍ରାୟ 400 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। ପାଣି ନିଷ୍କାସନ ପାଇଁ ବାଟ ନଥିବାରୁ ତେଜିଛି ଚାଷୀ ଆନ୍ଦୋଳନ।
ଜଳ ନିଷ୍କାସନ ହୋଇପାରୁନାହିଁ। ରେଲୱେ ଲାଇନ୍ ଯିବା ପୂର୍ବରୁ ବହୁତ ବଢ଼ିଆ ନିଷ୍କାସନ ହେଉଥିଲା ଏବଂ ଚାଷୀ ଭାଇମାନେ ଖୁସିରେ ଚାଷ କରି ନିଜର ଜୀବନ ନିର୍ବାହ କରୁଥିଲେ। ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜୁଛି, ତାହା ଜଳ ପାଇଁ ସେମାନେ ତଳି ପୁରାକୁ ରୋଇ ପାରୁନାହାନ୍ତି, ବିଲକୁ ଯାଇପାରୁନାହାନ୍ତି।
200-300 ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ପାଣି ନିଷ୍କାସନ ଏବେ ସୁଦ୍ଧା ହେଇନି। ବର୍ତ୍ତମାନ ଚାଷୀମାନେ ଯେଉଁ ଧାର କରଜ କରିକି ଆଣିକି, ଲୋନ୍ କରିକି ଯେଉଁ ଚାଷ ଗଣ୍ଡା କରିଥିଲେ, ସେ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିକି ଉଜୁଡ଼ି ଗଲାଣି।
ଗୋଟିଏ ପଟେ ମହାମାରୀ କରୋନା କବଳରେ ସମଗ୍ର ବିଶ୍ୱ କବଳିତ ହୋଇଛି। ସେଥିପାଇଁ ପ୍ରବାସୀ ଓଡ଼ିଆ ଘର ମୁହାଁ। ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସେମାନଙ୍କର ଏକମାତ୍ର ପନ୍ଥା। ଜୀବନ ବଞ୍ଚେଇବା ପାଇଁ ଜୀବିକାକୁ ଛାଡ଼ି ଘର ମୁହାଁ ହୋଇଥିବା ଏହି ପ୍ରବାସୀ ଚାଷ କାର୍ଯ୍ୟ ଆରମ୍ଭ ନ କରୁଣୁ ଲଗାଣ ବର୍ଷା ଛଡ଼ାଇ ନେଇଛି ଚାଷୀର ସ୍ୱପ୍ନ। ଚାଷ ଜମିରେ ଜମି ରହିଥିବା ପାଣି ନିଷ୍କାସନ ପାଇଁ ରେଳ ଧାରଣା ବାଧକ ସାଜିଥିବା ବେଳେ ଏବେ ଚାଷୀ କୂଳ କିପରି ବଞ୍ଚିବେ, ସେ ନେଇ ଚିନ୍ତାରେ। ପାରାଦୀପରୁ ହରିଦାସପୁରକୁ ସଂଯୋଗ ହୋଇଥିବା ରେଳ ଧାରଣାରେ ପାଣି ନିଷ୍କାସନ ପାଇଁ କୌଣସି ବାଟ ନ ରଖିବାରୁ ରେଳ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଚାଷୀ। ଯାହାକୁ ନେଇ ଆଜି ବାଜିପଡ଼ା ରେଳ ଷ୍ଟେସନ ଆଗରେ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇ ରେଳ ଅଟକାଇବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଯେଉଁ ଜାଗାରେ ପୋଲ କରିବା କଥା, ସେ ଜାଗାରେ ନ କରିକି ଉପର ମୁଣ୍ଡରେ ଗୋଟା ସର୍ଭିସ ନାଳି ଖୋଲିଦେଲେ ପାଣି ଯିବା ପାଇଁ। ସେ ବର୍ତ୍ତମାନ ସେ ନାଳିରେ ପାଣି ପାସ୍ କରୁନି। ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି ଏ ପ୍ରଚୁର ବର୍ଷାରେ। ବର୍ତ୍ତମାନ ଯେତିକି ରୁଆ ହେଇଥିଲା, ଲୋକମାନେ ଏ ଯେଉଁ କରୋନାରେ ପରିସ୍ଥିତିରେ ଧାର ଉଧାର କରି ରହିଛନ୍ତି, କର୍ଜଦାମ କରି, ସେମାନେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ପିଲା ଛୁଆ ଘରେ ଖାଇବା ନାହିଁ, ଚାଷ ଜମି ବୁଡ଼ିକି ନଷ୍ଟ ହେଇଗଲା। ଆମର ମୁଖ୍ୟ ଦାବି ସେମାନଙ୍କର ଯେ ପ୍ରଥମ ଯେ ପାଣି ଆଗେ ନିଷ୍କାସନ ରେଲୱେ କରୁ, ତାପରେ ଆମେ ଏଠି ରେଳ ଛାଡ଼ିବୁ।
ଯଦି ଚାଷୀମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଖାଲି ସେତିକି ନୁହେଁ, ରେଳ ଧାରଣାକୁ ଭାଙ୍ଗି ପାଣି ନିଷ୍କାସନ ପାଇଁ ବାଟ କରିବେ ବୋଲି ଚାଷୀମାନେ ଚରମ ବାଣୀ ଶୁଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରେଳ ବିଭାଗ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।